ହେ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆମେ କେବେ ଆଶା କରିନଥିଲୁ ଯେ ଏଇ ଗାଁକୁ ଆସିବୁ ବୋଲି। ତ ଫାଇନାଲି ଆମେ ପଳେଇ ଆସିଛୁ ସୋଡକ ଗ୍ରାମକୁ। ତ ଚାଲନ୍ତୁ ଯିବା ଆମେ ଗ୍ରାମ ଭିତରକୁ। ଗ୍ରାମଟି କେତେ ସୁନ୍ଦର ଆଉ କେମିତି ଅଛି ଦେଖିବା। ତ ଚାଲନ୍ତୁ ଯିବା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସ୍ୱାତି ଆଜି ବହୁତ ଖୁସି ଅଛନ୍ତି।
ଆମେ ଗାଁକୁ ଏଣ୍ଟ୍ରି କରୁ କରୁ ଦେଖିଲୁ ସାଇ ମନ୍ଦିର। ତାପରେ ପୋଖରୀ ପାଖକୁ ଟିକେ ପଳେଇଥିଲୁ, ବହୁତ ମସ୍ତି କରିଥିଲୁ ସେଇଠି। ଆଉ ପୋଖରୀଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ପୋଖରୀଠୁ କିଛି ଦୂର ଆସିଲା ପରେ ଆମେ ଦେଖିଲୁ ଗ୍ରାମ ପଞ୍ଚାୟତ, ଯେଉଁଟାକି ବହୁତ ସୁନ୍ଦର ହେଇଛି, ଆମମାନଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଗ୍ରାମ ପଞ୍ଚାୟତ ସାଇଡ଼୍ରେ ହିଁ ମ୍ୟାଚ୍ ଚାଲିଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ପଳେଇ ଆସିଛୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ, ଯେଉଁଠିକି ଆମ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଆମେ ପୁରୀ ଯାଇନୁ, ତଥାପି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିଛୁ। ଜଗା ଦର୍ଶନ ସାରି ଆମେ ପଳେଇ ଆସିଛୁ ରାଧା ମାଧବଙ୍କ ପାଖକୁ।
କେମିତି ଅଛନ୍ତି ନନା ଆପଣ?
ଆଉ ସିନା ଭଲ ସବୁ।
ଆଉ ଠାକୁରଙ୍କ ବିଷୟରେ କିଛି କୁହନ୍ତୁ।
ଆଉ ଠାକୁର ତ ଚାଲିଛି, ଠାକୁରଙ୍କ ସେବା କରୁଛୁ, ବନ୍ଦ ନାହିଁ। ଠାକୁର ସେବା ତ ସବୁବେଳେ। ଭୋଗ ରାଗ, ନୀତି ନିୟମ, ଫୁଲ ଚନ୍ଦନ, ଗାଧୁଆ ଫୁଲ ସବୁ ପ୍ରକାର ହଉଛି। ଆଉ ଦେବତା କାମ ତ ରାତି ପାଇଲେ ତ ତାଙ୍କର ସେବା ହେଲା ମୁଖ୍ୟ।
ଆଉ କେତେ ବର୍ଷ ହେଲା ଠାକୁରଙ୍କୁ ଏଇଠି ପୂଜା ପାଉଛନ୍ତି ସେ?
ଠାକୁର ବି ବହୁତ ଦିନ ହେଲା ପୂଜା, ବହୁତ ଦିନ ମନ୍ଦିର ଅଛି।
ଠିକ ଅଛି, ଧନ୍ୟବାଦ।
ହଁ, ତମର ଡିମିରିଆ।
ହଁ।
ନନାଙ୍କ ସହ କଥା ହେଇକି ସତରେ ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ନନା ଆମକୁ ବହୁତ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ବି ଦେଇଥିଲେ, ଆପଣମାନେ ଦେଖିପାରୁଛନ୍ତି। ନନାଙ୍କ ପାଖରୁ ଆମେ ପଳେଇ ଆସିଥିଲୁ ଗ୍ରାମ ଭିତରକୁ। ତ ଗ୍ରାମରେ ଟିକେ ବୁଲାବୁଲି ବି କରିଥିଲୁ, ପୁଣି ପଳେଇ ଆସିଯାଇଥିଲୁ ମନ୍ଦିର ପାଖକୁ। ତ ଏଇଟା କେଉଁ ମନ୍ଦିର, ଆପଣମାନେ କମେଣ୍ଟରେ ନିହାତି କହିବେ।
ତ ଏଇଟା ହେଉଛି ସୋଡ଼କ କାଳୀ ମନ୍ଦିର ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କାଳୀ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠୁ ହିଁ ଦେଖିଲେ ଲୋକେସନ ଆମକୁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ କାଳୀ ମନ୍ଦିର ସାହିକୁ ଯିବା, ସରି ସରି, କାଳୀ ମନ୍ଦିରକୁ ଯିବା, ଚାଲନ୍ତୁ।
ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ମାଆଙ୍କ ବେଢ଼ାରେ, କିନ୍ତୁ ମା ତ ଏବେ ମନ୍ଦିରରେ ନାହାନ୍ତି, ସେ ଯାଇଛନ୍ତି ଏବେ ଗ୍ରାମ ଭ୍ରମଣ କରିବା ପାଇଁ। ମନ୍ଦିର ଭିତରକୁ ଯାଇ ଆମେ ମାଆଙ୍କ ଦର୍ଶନ କଲୁ। ଆଉ 12 ଦିନ ପରେ 13 ଦିନ ଦିନ ଏଠି ମାଆଙ୍କ ଝାମୁ ଯାତ୍ରା ହୁଏ।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ କାଳୀମା ମନ୍ଦିରକୁ। ତ ମନ୍ଦିରଟି ଆମକୁ ସତରେ ବହୁତ ଭଲ ଲାଗିଲା, କିନ୍ତୁ ପୂଜାରୀ ନନାଙ୍କଠୁ ଆମେ ଯାହା ଶୁଣିଲୁ କି ମନ୍ଦିରରେ ବହୁତ କିଛି କାମ ବାକି ଅଛି। ତ ଆମେ ଆଶା କରୁଛୁ କି ଏଠିକି କିଛି ସୁବିଧା ଆହୁରି ମିଳିବ ଆଉ ମନ୍ଦିରଟି ଆଗକୁ ବହୁତ ଉନ୍ନତି ହେବ।
ମାଆଙ୍କ ବିଷୟରେ ଆମେ ବହୁତ କିଛି ଜାଣିନୁ। ପୂଜାରୀ ନନାଙ୍କୁ ଯାହା ପଚାରିଥିଲୁ, ସେ କହିଲେ କି ମାଆଙ୍କୁ ଏଠି 36 ବର୍ଷ ହେଲା ପୂଜା ପାଉଛନ୍ତି। ଆସ୍ତେ ଆସ୍ତେ ମନ୍ଦିରକୁ ବନା ଚାଲିଛି, ତିଆରି ଚାଲିଛି, ବହୁତ କିଛି ଉନ୍ନତି ହେଉଛି। ବଟ୍ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ଏଠି ସମସ୍ତେ ବହୁତ ଭଲ, ପୂଜାରୀ ନନା ବି ବହୁତ ଭଲ। ଆଉ ଏଠି ମାସାନ୍ତ ମେରୁ ହେଉଛି ସାୟଦ। ତ ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଆସିବେ। ଯେମିତିକି ଆପଣମାନେ ଦେଖିଥିଲେ, ଆମେ ସୋଢ଼ ଗ୍ରାମକୁ ଆସିଥିଲୁ। ତ ଆମେ ନୂଆ କରି ଆସିଛୁ, ସେଥିପାଇଁ ବହୁତ କିଛି ଜାଣିନୁ। ଆମେ ପଚାରିକି ଯୋଉ ଜାଗା ବି ଯାଇଛୁ, ସେଇଟା ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଦେଖେଇ ଦେଇଛୁ। ଯଦି କିଛି ଭୁଲ ହେଇଛି, ତାହେଲେ ଆପଣମାନେ ଆମକୁ କ୍ଷମା କରିଦେବେ। ଆଉ ଯଦି ଅଲଗା କିଛି ଜାଗା ରହିଯାଇଛି, ତ ଆମେ ନେକ୍ସଟ ଟାଇମ ଆସିକି ଆପଣମାନଙ୍କୁ ଆହୁରି ଦେଖେଇଦେବୁ।